ମରଣଯନ୍ତା ପାଲଟିଛି ପିଚୁ ରାସ୍ତା। ରାସ୍ତା ମଝିରେ 1 ଫୁଟ ଖାଲ। ପାଟଣା ମୁଖ୍ୟାଳୟରୁ ସ୍ୱାମ ଦେଇ କେନ୍ଦୁଝର ଯାଇଥିବା ମୁଖ୍ୟ ରାସ୍ତାର ସ୍ୱାମ ନିକଟରେ ରାସ୍ତା ମଝିରେ 1 ଫୁଟର ଏକ ଗଭୀର ଖାଲ ହୋଇଥିବାରୁ ଖାଲରେ ପଡ଼ି ଲୋକମାନେ ଦୁର୍ଘଟଣାଗ୍ରସ୍ତ ହେଉଛନ୍ତି। ବର୍ଷା ଦିନ ହୋଇଥିବାରୁ ଏଠାରେ ପାଣି ଜମି ରହିଥିବାରୁ ରାସ୍ତାରେ ଯାତାୟାତ କରୁଥିବା ଲୋକମାନେ ଓ ଗାଡ଼ି ମଟରଗୁଡ଼ିକୁ ଖାଲକୁ ଜାଣି ନପାରି ଉକ୍ତ ଖାଲରେ ଖସି ପଡ଼ି ଦୁର୍ଘଟଣାର ଶିକାର ହେଉଛନ୍ତି। ଅଳ୍ପ କିଛି ମାସ ପୂର୍ବରୁ ଏହି ରାସ୍ତାଟି ପିଚୁ କାମ ହୋଇଥିଲେ ମଧ୍ୟ କାମଟି ଅତି ନିମ୍ନମାନ ହୋଇଥିବାରୁ ଏଭଳି ପରିସ୍ଥିତି ସୃଷ୍ଟି ହେବା ସହ ପ୍ରତିଦିନ ଛୋଟମୋଟ ଦୁର୍ଘଟଣା ଘଟୁଛି। ଏଥିପ୍ରତି ଉପରିସ୍ଥ ଅଧିକାରୀ ଦୃଷ୍ଟି ଦେଇ ତୁରନ୍ତ ରାସ୍ତାଟିକୁ ମରାମତି କରିବାକୁ ଜନସାଧାରଣରେ ଦାବି ହୋଇଛି। ପାଟଣାରୁ ବିଜୟରତ୍ନ ପତିଙ୍କ ସହ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।